ସୁପରଷ୍ଟାର ଶାହରୁଖ ଖାନ କିଭଳି ନିଜ ଲକ୍ଜରୀ ଲାଇଫ୍ ଲିଡ୍ କରନ୍ତି ତାହା ତ ସମସ୍ତଙ୍କୁ ଜଣା ଏବଂ ସେ ନିଜ ପିଲାମାନଙ୍କୁ ମଧ୍ୟ କେତେ ଲକ୍ଜରୀ ଲାଇଫ୍ ପ୍ରୋଭାଇଡ୍ କରିଛନ୍ତି ତାହା ପୂର୍ବରୁ ସମସ୍ତେ ଅବଗତ। କିନ୍ତୁ ବର୍ତ୍ତମାନ ଆରୟାନ ଖାନ୍ ଯେଭଳି କୃଜ୍ ଡ୍ରଗ୍ ପାର୍ଟିରେ ଇନ୍‌ଭଲ୍ଭ ହୋଇଛନ୍ତି, ଏହି କେସ୍ ଯେଭଳି ଲମ୍ବା ହୋଇ ହୋଇ ଯାଉଛି, ଆରୟାନ ଖାନଙ୍କର ଦାନାପାଣିର ନିଶ୍ଚିତ ଭାବେ ବ୍ୟାଣ୍ଡ ବାଜିଯାଇଛି। ଏହା କହିବାର କାରଣ ଏହା କି ଯେ ଜେଲ୍‌ରେ ଆରୟାନ ଖାନ୍ କିଭଳି ରହୁଛନ୍ତି ତାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଏହାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ତାହା ବିଷୟରେ ଟିକେ ଜାଣିନେବା। କର୍ଡେଲିଆ ରେଭ୍ ପାର୍ଟି ମାମଲାରେ ଗିରଫ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରୟାନ ଖାନ୍ 5 ଦିନ ଧରି ଆର୍ଥର ରୋଡ ଜେଲ୍‌ରେ ରହୁଛନ୍ତି। ଗତ 8 ତାରିଖ ଦ୍ୱିପହରରେ ସେ ଜେଲ୍‌କୁ ଯାଇଥିଲେ। ତେବେ ସେହି ଦିନଠାରୁ ଆରୟାନ ଜେଲ୍ ଖାଦ୍ୟ ଖାଇନଥିବା ଜଣାପଡ଼ିଛି। ସେ ଗତ 4 ଦିନ ହେଲା କେବଳ ବିସ୍କୁଟ ଖାଇ ଅଛନ୍ତି। ଜେଲ୍ ଅଧିକାରୀମାନେ ତାଙ୍କୁ ବାରମ୍ବାର ବୁଝାସୁଝା କରୁଥିଲେ ମଧ୍ୟ ସେ ଭୋକ ଲାଗୁନଥିବା କହୁଛନ୍ତି। ସେ ଜେଲ୍ ପାଣି ମଧ୍ୟ ପିଉନାହାନ୍ତି। ଜେଲ୍‌କୁ ଯିବା ପୂର୍ବରୁ ସେ ଡଜନ ପାଣି ବୋତଲ କିଣି ନେଇଥିଲେ। ଏଥିରେ ସେ ଆଜି ପର୍ଯ୍ୟନ୍ତ କାମ ଚଳାଉଛନ୍ତି। ନିୟମ ଅନୁଯାୟୀ ଜଣେ କଏଦୀ ନିଜ ସହିତ କେବଳ 2500 ଟଙ୍କା ରଖିପାରିବ। ଏହି ଟଙ୍କା ଜେଲର ଆକାଉଣ୍ଟରେ ଜମା ହୋଇଥାଏ। ଏହାର ପ୍ରତିବଦଳରେ କଏଦୀଙ୍କୁ ଏକ ମାସ୍ କୁପନ ଦିଆଯାଏ। ଏହି କୁପନଗୁଡ଼ିକୁ ବ୍ୟବହାର କରି ସେ ଜେଲ୍ କ୍ୟାଣ୍ଟିନ୍ରୁ ଖାଦ୍ୟ ସାମଗ୍ରୀ, ସାବୁନ, ତେଲ ଏବଂ ଟୁଥପେଷ୍ଟ କିଣିପାରିବେ। ବର୍ତ୍ତମାନ ଆରୟାନ ଶିଶୁ ୱାର୍ଡ ତଳେ ଥିବା କୋଠରୀରେ ସଙ୍ଗରୋଧରେ ଅଛନ୍ତି। ତାଙ୍କ ସହିତ ସେଲ୍ରେ 2 ଜଣ ବୃଦ୍ଧ, ଜଣେ ଭିନ୍ନକ୍ଷମ ରହିଛନ୍ତି। ସଞ୍ଜୟ ଦତ୍ତ ମଧ୍ୟ ଏହି ସେଲ୍ରେ କିଛି ଦିନ ରହିଥିଲେ। ସଙ୍ଗରୋଧ ଶେଷ ହେବା ପରେ ତାଙ୍କୁ ସାଧାରଣ ୱାର୍ଡକୁ ପଠାଇ ଦିଆଯିବ। ସେହି ୱାର୍ଡରେ ଏକା ସାଙ୍ଗରେ 500 କଏଦୀ ରହିବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଆରୟାନଙ୍କ ବେଲ୍ ପ୍ଲି ପାଇଁ ଆବେଦନ ଚାଲିଛି। ଯେଉଁ ଆଧାରରେ ଏହି ବେଲ୍ ପ୍ଲି ଆବେଦନ ପକାଯାଇଛି ତାହା ବିଷୟରେ ମଧ୍ୟ ଜାଣିନେବା। ଆବେଦନ ଅନୁଯାୟୀ କୁହାଯାଇଛି ଯେ ଡ୍ରଗ୍ସ ବିରୋଧୀ ଏଜେନ୍ସି ତାଙ୍କୁ ଜେଲରେ ରଖିବା ପାଇଁ କୌଣସି କାରଣ ନାହିଁ। ଏହା ପଛରେ କାରଣ ରହିଛି ତାଙ୍କଠାରୁ କୌଣସି ସାଇକୋଟ୍ରପିକ୍ ପଦାର୍ଥ ଉଦ୍ଧାର କରାଯାଇ ନାହିଁ ଏବଂ ଏଣୁ NDPS ଅଧିନିୟମ 1985ର ଧାରା 37(1)ର ଦଣ୍ଡ, ଯାହା ଗୁରୁତର ଅପରାଧ ବିଷୟରେ ଆଲୋଚନା କରିଥାଏ, ଜଣାଶୁଣା ଏବଂ ଜାମିନହୀନ, ଯାହାକି ଆରୟାନଙ୍କ ପାଇଁ ପ୍ରଯୁଜ୍ୟ ନାହିଁ। ଏଥିସହ NCB ତାଙ୍କ ବିରୋଧରେ କୌଣସି ଆପତ୍ତିଜନକ ସାମଗ୍ରୀର ଅଧିକାରରେ ନାହିଁ ବୋଲି ଏଥିରେ କୁହାଯାଇଛି। ଅଫିସିଆଲ ବୟାନରେ ଏହା ମଧ୍ୟ କୁହାଯାଇଛି ଯେ ରେକର୍ଡରେ କିଛି ନାହିଁ। ଉତ୍ପାଦନ, ମାଲିକାନା, କ୍ରୟ, ବିକ୍ରୟ, ପରିବହନ, ଆମଦାନୀ, ରପ୍ତାନୀ କିମ୍ବା କୌଣସି ସାଇକୋଟ୍ରପିକ୍ ପଦାର୍ଥର ବ୍ୟବହାର କିମ୍ବା ଆର୍ଥିକ ସହାୟତା ଅବରୋଧ କାରବାର ଏବଂ ସିପ୍ ସହିତ ଜଡ଼ିତ ଅଛି ବୋଲି ସୂଚିତ କରିବାକୁ କିଛି ନାହିଁ। ନାହିଁ ଏମିତି କିଛି ଅଛି ଯାହାକି ନାର୍କୋଟିକ୍ ଡ୍ରଗ୍ସ କିମ୍ବା ସାଇକୋଟ୍ରପିକ୍ ପଦାର୍ଥ ସମ୍ବନ୍ଧରେ ଅପରାଧୀ। ତେଣୁ NDPS ଅଧିନିୟମ 1985 ଅନୁଯାୟୀ କୌଣସି ଅପରାଧର ଉତ୍ପାଦନ ଖାନଙ୍କ ଉପରେ ନିର୍ମିତ ପ୍ରିମା ଫେସି ନୁହେଁ ବୋଲି ଜାମିନ ଆବେଦନ ପତ୍ରରେ ଦର୍ଶାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଆରୟାନ ଖାନ୍ ଏବଂ ଅନୁମାନ କରାଯାଇଥିବା ଡ୍ରଗ୍ସ ବେପାରୀଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଘଟଣାର କୌଣସି ସମ୍ପର୍କ ନାହିଁ। ଏହି ଖବରକୁ ନେଇ ଯାହା ମଧ୍ୟ ଅପଡେଟ୍ ଆସିବ ଆପଣମାନେ କେବଳ ପାଇପାରିବେ ନ୍ୟୁଜ୍ ଆଡା ଓଡ଼ିଶାରେ।